ମୁଁ ବୁଝିପାରୁନି, ଆକ୍ଚୁଆଲି କିଡନାପର ଚାହୁଁଛି କ'ଣ? ଜଣେ ମିନିଷ୍ଟରଙ୍କୁ ନଜରବନ୍ଦୀ ରଖିବା ୱିଥ୍ ଲାଇଭ୍ ଟେଲିକାଷ୍ଟ, ଖେଳ ଲାଗିଛି ନା କ'ଣ? I need to capture that criminal immediately.
I will try my level best, sir.
ତମକୁ ଯାହା ସପୋର୍ଟ ଦରକାର, ଯାହା ଆପ୍ରୁଭାଲ ଦରକାର, I am ready to provide, but I need result by end of the day, okay?
Sure, sir. Sir, may I leave?
Okay.
ଆମେ ଆପଣଙ୍କୁ ଖବର ଦେବୁ। ଏଇ ତ ସାର୍ ଆସିଲେ। ଚାଲ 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 sir, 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 please sir, sir, ଟିକେ କୁହନ୍ତୁ ସାର୍।
ସାର୍, ଏବେ ପୋଲିସର ଆଗାମୀ ପଦକ୍ଷେପ କ'ଣ ହେବ?
ମନ୍ତ୍ରୀଙ୍କୁ କ'ଣ ନଜରବନ୍ଦୀ କରାଯିବ?
ଏହା ପଛରେ କାହାର ହାତ ଥାଇପାରେ ବୋଲି ଆପଣ ଭାବିପାରୁଛନ୍ତି?
ୟା ପଛରେ ଯାହାର ବି ହାତ ନା କାହିଁକି, ପୋଲିସ ସେ ହାତରେ ହାତକଡ଼ା ନିଶ୍ଚୟ ପକାଇବ। ସେ ଆପଣମାନଙ୍କୁ ହତିଆର କରିଛି ନା? ମୁଁ ଆପଣମାନଙ୍କ ମାଧ୍ୟମରେ ତାକୁ ଜଣାଇ ଦେବାକୁ ଚାହୁଁଛି ଯେ ମାନ୍ୟବର ମନ୍ତ୍ରୀ ନା ନଜରବନ୍ଦୀ ହେବେ ନା ଲାଇଭ୍ ଆସିବେ। ଆଜି ସନ୍ଧ୍ୟା ସୁଦ୍ଧା ଯଦି ସେ ଆତ୍ମସମର୍ପଣ ନ କରନ୍ତି, ତାହେଲେ ସୁଟ୍ ଆଟ୍ ସାଇଟ୍ ଅର୍ଡ଼ର ବି ଆମ ପାଖରେ ଅଛି। Thank you.
Sir, sir, ଟିକେ ଶୁଣନ୍ତୁ, ଶୁଣନ୍ତୁ ସାର୍, ସାର୍, ଟିକେ ଶୁଣନ୍ତୁ।
Thank you.
Sir, ଟିକେ ଶୁଣନ୍ତୁ ସାର୍, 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 ଟିକେ ଶୁଣନ୍ତୁ, ଶୁଣନ୍ତୁ ସାର୍, ସାର୍, ପ୍ଲିଜ୍ ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍।
କ'ଣ କରିବା କହୁନ?
ଏହା ଥିଲା ଏସିପି ସାଗର ମହାପାତ୍ରଙ୍କ ଷ୍ଟେଟମେଣ୍ଟ। ଏବେ ଆସନ୍ତୁ ଶୁଣିବା କିଡନାପର ଏହି ସର୍ତ୍ତକୁ ନେଇକି ନିଜେ ମନ୍ତ୍ରୀ କ'ଣ କହୁଛନ୍ତି।
ଅପହରଣ ହେଇଥିବା ପିଲାମାନଙ୍କର ପରିବାରର ଦୁଃଖକୁ ମୁଁ ଅନୁଭବ କରିପାରୁଛି। ସେମାନଙ୍କ ପରି ମୁଁ ବି ମୋ ପୁଅର ଫେରିବା ବାଟକୁ ଅପେକ୍ଷା କରି ବସିଛି। କିନ୍ତୁ ଏ ଅପହରଣକାରୀ କିଏ? ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ? ମତେ ନଜରବନ୍ଦୀ କରି ତାର କି ସ୍ୱାର୍ଥ ହାସଲ ହବ?
ସେଟା ଏମିତି।
ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର ଅଛି। ତାଙ୍କର ଯଦି ମୁଁ ଦରକାର, ତାହେଲେ ମୁଁ ତାଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ଅଛି। ଶେଷରେ ମୁଁ କାମନା କରୁଛି ପିଲାମାନେ ଭଲରେ ଭଲରେ ଫେରି ଆସନ୍ତୁ।
ହଁ।
ହେଲା, ଜମା ଡରିବନି।
ଆଜ୍ଞା। ଠିକ୍ ଅଛି ସାର୍। ଆଜ୍ଞା। ଏଇ, ତୋତେ ଯେମିତି ସାର୍ କହିଲେ ତୁ ଠିକ୍ ସେମିତି କରିବୁ, ହେଲା? ଉଲ୍ଟା ସିଧା କରିବୁନି, ହେଲେ ମୁଁ ମୋର ଡାଇଲଗ୍ ଭୁଲିଯିବି। ହେଲା, ଠିକ୍ ଅଛି।
କ'ଣ ହେଲା?
ହଁ।
ଫଣା ଦେଖେଇବାର ସମୟ ସରିଯାଇଛି, ଏବେ ଚୋଟ ମାରିବାର ସମୟ।